ଓମ୍ ଶାନ୍ତି। ଆଜି 2/6/2019ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 24/12/84। ମୁରଲୀର ସାରାଂଶ, ଈଶ୍ୱରୀୟ ସ୍ନେହର ମହତ୍ତ୍ୱ। ଆଜି ସ୍ନେହର ସାଗର ବାବା ନିଜର ସ୍ନେହୀ ଏବଂ ଚାତ୍ରକ ସଦୃଶ ପିଲାମାନଙ୍କ ସହିତ ମିଶିବାକୁ ଆସିଛନ୍ତି, ଯେଉଁମାନେ କି ଅନେକ ଜନ୍ମରୁ ଏହି ସଚ୍ଚା ଏବଂ ଅବିନାଶୀ ଈଶ୍ୱରୀୟ ସ୍ନେହ ପାଇବା ପାଇଁ ତୃଷାର୍ତ୍ତ ହୋଇ ରହିଛନ୍ତି। ତେବେ ଜନ୍ମ ଜନ୍ମ ଧରି ତୃଷାର୍ତ୍ତ ବା ଚାତ୍ରକ ଆତ୍ମାମାନଙ୍କୁ ଏବେ ସଚ୍ଚା ସ୍ନେହ, ଅବିନାଶୀ ସ୍ନେହର ଅନୁଭବ ହେଉଛି। ଭକ୍ତ ଆତ୍ମା ହେବା କାରଣରୁ ତୁମେ ସମସ୍ତେ ସ୍ନେହର ଭିକାରୀ ହୋଇଯାଇଥିଲ। ଏବେ ବାବା ଆସି ତୁମମାନଙ୍କୁ ଭିକାରୀରୁ ସ୍ନେହର ସାଗରଙ୍କର ସହିତ ସମ୍ପତ୍ତିର ଅଧିକାରୀ କରୁଛନ୍ତି। ଅନୁଭବ ଆଧାରରେ ସମସ୍ତଙ୍କ ହୃଦୟରୁ ଏବେ ଏହି ଶବ୍ଦ ଆପେ ଆପେ ବାହାରୁଛି ଯେ ଈଶ୍ୱରୀୟ ସ୍ନେହ ଆମର ଜନ୍ମସିଦ୍ଧ ଅଧିକାର। ସାରା ବିଶ୍ୱରେ ପ୍ରତ୍ୟେକ ଆତ୍ମାକୁ ଜୀବନରେ ସ୍ନେହର ଆବଶ୍ୟକତା ନିଶ୍ଚିତ ରହିଛି, କାରଣ ଜୀବନରେ ଯଦି ସ୍ନେହ ନାହିଁ ତେବେ ଜୀବନ ନୀରସ ଅନୁଭବ ହୋଇଥାଏ। ସ୍ନେହ ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକି ଆଜିର ସାଧାରଣ ଲୋକମାନେ ସ୍ନେହକୁ ହିଁ ଭଗବାନ ବୋଲି ମାନି ନେଇଛନ୍ତି। କହୁଛନ୍ତି ସ୍ନେହ ହିଁ ପରମାତ୍ମା ଏବଂ ପରମାତ୍ମା ହିଁ ସ୍ନେହ। ତେଣୁ ଭଗବାନଙ୍କୁ ଯେତିକି ଉଚ୍ଚ ବା ଶ୍ରେଷ୍ଠ ବୋଲି ମାନୁଛନ୍ତି, ସ୍ନେହକୁ ମଧ୍ୟ ସେତିକି ଉଚ୍ଚ ମାନୁଛନ୍ତି। ସେଥିପାଇଁ ଭଗବାନଙ୍କୁ ସ୍ନେହ ବା ପ୍ରେମର ଆଖ୍ୟା ଦେଉଛନ୍ତି। କିନ୍ତୁ ଏପରି କାହିଁକି କୁହାଯାଉଛି ତାହା ଜଣା ନାହିଁ। ପୁଣି ମଧ୍ୟ ପରମାତ୍ମା ପିତା ଯେତେବେଳେ କି ଏହି ସୃଷ୍ଟି ଉପରକୁ ଆସୁଛନ୍ତି, ସେତେବେଳେ ତାଙ୍କର ଆତ୍ମାମାନଙ୍କୁ ବାସ୍ତବ ଜୀବନରେ ସାକାର ସ୍ୱରୂପରେ ସ୍ନେହ ଦେଇଛନ୍ତି ଏବଂ ଏବେ ମଧ୍ୟ ଦେଉଛନ୍ତି। ସେଥିପାଇଁ ଅନୁଭବ ନଥିଲେ ମଧ୍ୟ ଭାବୁଛନ୍ତି ସ୍ନେହ ହିଁ ପରମାତ୍ମା ଅଟନ୍ତି। ତେବେ ପରମାତ୍ମା ପିତାଙ୍କର ପ୍ରଥମ ଦାନ ହେଉଛି ସ୍ନେହ। ସ୍ନେହ ହିଁ ତୁମମାନଙ୍କୁ ବ୍ରାହ୍ମଣ ଜନ୍ମ ଦେଇଛି। ସ୍ନେହର ପାଳନା ହିଁ ତୁମମାନଙ୍କୁ ଈଶ୍ୱରୀୟ ସେବାର ଯୋଗ୍ୟ କରିଛି। ସ୍ନେହ ହିଁ ସହଜ ଯୋଗୀ, କର୍ମଯୋଗୀ, ସ୍ୱତଃ ଯୋଗୀ କରିଛି। ସ୍ନେହ ହିଁ ବିନାଶୀ ତ୍ୟାଗକୁ ଭାଗ୍ୟ ରୂପରେ ଅନୁଭବ କରାଇଛି। ଭାବୁଛ ଏହା ତ୍ୟାଗ ନୁହେଁ, ଭାଗ୍ୟ ଅଟେ। ଏହିଭଳି ଅନୁଭବ ଈଶ୍ୱରୀୟ ରୂପରେ ଅନୁଭବ କରୁଛ। ସ୍ନେହ ଆଧାରରେ ପିଲାମାନେ କଷ୍ଟକର କାର୍ଯ୍ୟକୁ ଅତି ସହଜ ଅନୁଭବ କରୁଛନ୍ତି। ଏହି ଈଶ୍ୱରୀୟ ସ୍ନେହ ହିଁ ଅନେକ ସମ୍ବନ୍ଧରେ ଯୋଡ଼ି ହୋଇଥିବା ମନକୁ, ଟୁକୁରା ଟୁକୁରା ହୋଇଯାଇଥିବା ହୃଦୟକୁ ଜଣକ ସହିତ ଯୋଡ଼ି ଦେଇଛି। ଏବେ ତ କେବଳ ହୃଦୟର ସମ୍ବନ୍ଧ ଏକମାତ୍ର ଦିଲାରାମଙ୍କ ସହିତ ହିଁ ରହିଛି। ଏବେ ଆଉ ହୃଦୟ ଖଣ୍ଡ ଖଣ୍ଡ ହୋଇନାହିଁ। ସ୍ନେହ ହିଁ ତୁମକୁ ବାବାଙ୍କ ସମାନ କରିଦେଇଛି। ସ୍ନେହ ହିଁ ତୁମମାନଙ୍କୁ ସର୍ବଦା ସଙ୍ଗରେ ରହିବାର ଅନୁଭବ କରାଇ ସଦା ସମର୍ଥ କରିଦେଇଛି। ସ୍ନେହ ହିଁ ଯୁଗକୁ ପରିବର୍ତ୍ତନ କରିଦେଇଛି। କଳି ଯୁଗୀରୁ ସଙ୍ଗମ ଯୁଗୀ କରିଦେଇଛି। ଏହି ସ୍ନେହ ହିଁ ଦୁଃଖ କଷ୍ଟର ଦୁନିଆକୁ ସୁଖର ଏବଂ ଖୁସିର ଦୁନିଆରେ ପରିବର୍ତ୍ତନ କରିଦେଇଛି। ତେବେ ଏହି ଈଶ୍ୱରୀୟ ସ୍ନେହର ଏତିକି ମହତ୍ତ୍ୱ ରହିଛି। ଯେଉଁମାନେ ଏହାର ମହତ୍ତ୍ୱକୁ ଜାଣିପାରୁଛନ୍ତି, ସେହିମାନେ ହିଁ ମହାନ ହୋଇଯାଇଛନ୍ତି। ତେବେ ତୁମେ ସବୁ ଏହିଭଳି ମହାନ ହୋଇଯାଇଛ ନା? ସବୁଠାରୁ ସହଜ ପୁରୁଷାର୍ଥ ମଧ୍ୟ ଏହା ହିଁ ଅଟେ। ସ୍ନେହରେ ସଦା ସର୍ବଦା ମଗ୍ନ ରୁହ। ଯେପରି ସ୍ନେହରେ ଲଭଲିନ ରହୁଥିବା ଆତ୍ମା ଉପରେ କେବେ ହେଲେ ସ୍ୱପ୍ନରେ ମଧ୍ୟ ମାୟାର ପ୍ରଭାବ ପଡ଼ିପାରିବ ନାହିଁ, କାରଣ ଲଭଲିନ ଅବସ୍ଥା ମାୟାପ୍ରୁଫ ଅବସ୍ଥା, ଅର୍ଥାତ୍ ମାୟାଠାରୁ ସୁରକ୍ଷିତ ରହିବାର ଅବସ୍ଥା। ତେଣୁ ସ୍ନେହରେ ରହିବା ସହଜ ନା? ସ୍ନେହ ହିଁ ସମସ୍ତଙ୍କୁ ମଧୁବନ ନିବାସୀ କରିଦେଇଛି। ସ୍ନେହ ଥିବା କାରଣରୁ ଏଠାରେ ତୁମେ ସମସ୍ତେ ପହଞ୍ଚି ଯାଇଛ ନା? ବାପ ଦାଦା ମଧ୍ୟ ସମସ୍ତଙ୍କୁ ସଦା ସ୍ନେହୀ ଭବର ବରଦାନ ଦେଉଛନ୍ତି। ସ୍ନେହରେ ଏଭଳି ଯାଦୁ ରହିଛି ଯାହାକି ଯାହାକୁ ଯାହା ମାଗିବ ତାହା ପ୍ରାପ୍ତ କରିପାରିବ। ସଚ୍ଚା ସ୍ନେହ ଆଧାରରେ ବା ଆନ୍ତରିକ ସ୍ନେହ ଆଧାରରେ, ସ୍ୱାର୍ଥଯୁକ୍ତ ସ୍ନେହ ଦ୍ୱାରା ନୁହେଁ। କେବଳ ଆବଶ୍ୟକ ସମୟରେ ସ୍ନେହୀ ହେବା ଦ୍ୱାରା ନୁହେଁ। ଯେତେବେଳେ କୌଣସି ଆବଶ୍ୟକତାର ସମୟ ଆସିଯାଏ, ସେତେବେଳେ ମିଠା ବାବା, ପ୍ୟାରା ବାବା କହି ସ୍ନେହ ପ୍ରଦର୍ଶନ କରୁଥିବା ଆତ୍ମା ହୁଅ ନାହିଁ। ସଦା ସର୍ବଦା ଏହି ଈଶ୍ୱରୀୟ ସ୍ନେହରେ ବୁଡ଼ି ରହିଥାଅ। ଏହିଭଳି ଆତ୍ମାମାନଙ୍କ ପାଇଁ ବାପ ଦାଦା ସଦା ସର୍ବଦା ଛତ୍ର ଛାୟା ଭଳି ରହିଥାନ୍ତି। ଯେତେବେଳେ ବି କୌଣସି ଅସତ୍ୟ କଥା ଦେଖୁଛ ବା ଶୁଣୁଛ, ତେବେ ଅସତ୍ୟର ବାୟୁମଣ୍ଡଳ ସୃଷ୍ଟି କର ନାହିଁ। କେହି କେହି କହିଥାନ୍ତି, ଏହା ତ ପାପକର୍ମ ଅଟେ ନା, ମୁଁ ପାପକୁ ସହ୍ୟ କରିପାରେ ନାହିଁ। କିନ୍ତୁ ବାୟୁମଣ୍ଡଳରେ ଅସତ୍ୟତାର ବାୟୁମଣ୍ଡଳ ସୃଷ୍ଟି କରିବା ଏହା ମଧ୍ୟ ପାପ ଅଟେ ନା? ତେଣୁ ଯଦି କେହି ବ୍ୟର୍ଥ କଥାର ପ୍ରସାର କରୁଥାନ୍ତି, ତେବେ ତାହା ମଧ୍ୟ ପାପର ଅଂଶ। ବ୍ରାହ୍ମଣ ପରିବାରରେ ପ୍ରଥମ ନମ୍ବର ହଲଚଲ ଅର୍ଥାତ୍ କଲଚର ଅର୍ଥାତ୍ ସଂସ୍କାର ହେଲା ସଭ୍ୟତା। ତେଣୁ ପ୍ରତ୍ୟେକଙ୍କ ଚେହେରା ଏବଂ ଚଳଣି ଦ୍ୱାରା ଏହି ବ୍ରାହ୍ମଣ ସଂସ୍କାର ପ୍ରତ୍ୟକ୍ଷ ହେବା ଆବଶ୍ୟକ। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ହସ ହସ ଚେହେରାରେ ପରସ୍ପର ସହିତ ସମ୍ପର୍କରେ ଆସନ୍ତୁ। କେହି କିପରି ବି ହୋଇଥାଉ, କିନ୍ତୁ ନିଜର ଏହି ସଂସ୍କାରକୁ କେବେ ହେଲେ ଛାଡ଼ ନାହିଁ। ଏବେ ନିଜ ଜୀବନରେ ନୂଆ ସଭ୍ୟତାର ସଂସ୍କାର ଦେଖାଅ। କମ୍ କଥା କୁହ, ଧୀରେ କଥା କୁହ ଏବଂ ମିଠା କଥା କୁହ। ଯଦି ନ ଚାହିଁଲେ ମଧ୍ୟ କେତେବେଳେ କ୍ରୋଧ ବା ବିରକ୍ତି ଭାବ ଆସିଯାଉଛି, ତେବେ ଅନ୍ତରର ସହିତ କୁହ ମିଠା ବାବା, ତେବେ ବିଶେଷ ସହଯୋଗ ମିଳିଯିବ। ଯଦି ମନ ଭିତରେ ଶୁଭ ଭାବନା ଏବଂ ପ୍ରେମ ଭାବନା ଜାଗ୍ରତ କରିବ, ତେବେ କ୍ରୋଧ ରୂପୀ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିପାରିବ। କେତେକ ପିଲା ଆଜିକାଲି ଗୋଟିଏ ବିଶେଷ ଭାଷା ବ୍ୟବହାର କରୁଛନ୍ତି ଯେ ମୁଁ ଅସତ୍ୟକୁ ଦେଖିପାରିବି ନାହିଁ କିମ୍ବା ଅସତ୍ୟ କଥା ଶୁଣିପାରିବି ନାହିଁ। ସେଥିପାଇଁ ଅସତ୍ୟକୁ ଦେଖିବା ବା ମିଥ୍ୟା କଥା ଶୁଣି ମନ ଭିତରେ କ୍ରୋଧ ଆସିଯିବା। କିନ୍ତୁ ଯଦି ସିଏ ଅସତ୍ୟ ଅଟନ୍ତି ଏବଂ ତୁମକୁ ଅସତ୍ୟ ଦେଖି କ୍ରୋଧ ଆସୁଛି, ତେବେ ତୁମର କ୍ରୋଧ ମଧ୍ୟ ଅସତ୍ୟ ଅଟେ ନା? ତେଣୁ ଅସତ୍ୟତାକୁ ସମାପ୍ତ କରିବା ପାଇଁ ନିଜ ଭିତରେ ସତ୍ୟତାର ଶକ୍ତିକୁ ଧାରଣ କର, କାରଣ ସତ୍ୟତାର ଚିହ୍ନ ହେଲା ସଭ୍ୟତା। ଯଦି ତୁମେ ସତ୍ୟ ଏବଂ ସତ୍ୟତାର ଶକ୍ତି ତୁମ ଭିତରେ ଅଛି, ତେବେ ସଭ୍ୟତାକୁ କେବେ ହେଲେ ଛାଡ଼ ନାହିଁ। ତେବେ ସତ୍ୟତାକୁ ସିଦ୍ଧ କର, କିନ୍ତୁ ସତ୍ୟତା ପୂର୍ବକ। ଯଦି ସଭ୍ୟତାକୁ ଛାଡ଼ି ଅସଭ୍ୟ ଭାବରେ ସତ୍ୟକୁ ପ୍ରମାଣିତ କରିବା ପାଇଁ ଚାହିଁବ, ତେବେ ସତ୍ୟ ପ୍ରମାଣିତ ହୋଇପାରିବ ନାହିଁ। କାରଣ ଅସଭ୍ୟତାର ଚିହ୍ନ ହେଲା ଜିଦ୍ କରିବା ଏବଂ ସଭ୍ୟତାର ଚିହ୍ନ ହେଲା ନିର୍ମାଣତା। ସତ୍ୟତାକୁ ସିଦ୍ଧ କରୁଥିବା ବ୍ୟକ୍ତି ସର୍ବଦା ନିଜେ ନିର୍ମାଣଚିତ ହୋଇ ସଭ୍ୟତା ପୂର୍ବକ ବ୍ୟବହାର କରିବ। ଯଦି କ୍ରୋଧର ବଶୀଭୂତ ହୋଇ କେହି ସତ୍ୟକୁ ପ୍ରମାଣିତ କରିବାକୁ ଚାହୁଁଥାଏ, ତେବେ ନିଶ୍ଚିତ ଭାବରେ ସେଥିରେ କିଛି ନା କିଛି ଅସତ୍ୟତା ମିଶ୍ରିତ ଅଛି। କେହି କେହି ପିଲାଙ୍କର ମଧ୍ୟ ଏଭଳି ଭାଷା ହୋଇଗଲାଣି ଯେ ମୁଁ ସମ୍ପୂର୍ଣ୍ଣ ସତ୍ୟ କହୁଛି ବା 100% ସତ୍ୟ କହୁଛି।
କିନ୍ତୁ ସତ୍ୟକୁ ସିଦ୍ଧି କରିବାର ଆବଶ୍ୟକତା ନାହିଁ, କାରଣ ସତ୍ୟ ଏଭଳି ସୂର୍ଯ୍ୟ ଯାହାକି ଲୁଚି ରହିପାରିବ ନାହିଁ। ଚାହେଁ କେହି କେତେ ବି ପ୍ରତିବନ୍ଧକ ସୃଷ୍ଟି କରୁ, କିନ୍ତୁ ସତ୍ୟତାର ପ୍ରକାଶ କେବେ ବି ଲୁଚି ପାରିବ ନାହିଁ। ସଭ୍ୟତା ପୂର୍ବକ ବାଣୀ, ସଭ୍ୟତା ପୂର୍ବକ ଚାଲିଚଳନ ଦ୍ୱାରା ହିଁ ସଫଳତା ପ୍ରାପ୍ତି ହୋଇଥାଏ। କେହି କେହି ତ ଭାବୁଛନ୍ତି ବୋଧହୁଏ କ୍ରୋଧ କୌଣସି ବିକାର ନୁହେଁ, ଏହା ଏକ ଅସ୍ତ୍ର। କିନ୍ତୁ କ୍ରୋଧ ଜ୍ଞାନୀ ଆତ୍ମାର ମହାଶତ୍ରୁ, କାହିଁକି ନା କ୍ରୋଧ ଅନେକ ଆତ୍ମାଙ୍କର ସମ୍ବନ୍ଧ ସମ୍ପର୍କରେ ଆସିବା ଦ୍ୱାରା ବିଖ୍ୟାତ ହୋଇଯାଏ ଏବଂ କ୍ରୋଧକୁ ଦେଖି ବାବାଙ୍କର ବହୁତ ନିନ୍ଦା ହୋଇଥାଏ। ଦେଖଣାହାରୀ ଏଇ କଥା କହିଥାନ୍ତି ଯେ ଆମେ ଦେଖିନେଲୁ ଜ୍ଞାନୀ ଆତ୍ମାମାନଙ୍କୁ, ସେଥିପାଇଁ ଏହାର ଅଂଶ ମାତ୍ରକୁ ମଧ୍ୟ ସମାପ୍ତ କର। ବହୁତ ବହୁତ ସଭ୍ୟତା ପୂର୍ବକ ବ୍ୟବହାର କର। ଆଚ୍ଛା, ଓମ୍ ଶାନ୍ତି। ବରଦାନ, ସିଧାସଳଖ ପରମାତ୍ମା ଲାଇଟ୍ର ସଂଯୋଗ ଦ୍ୱାରା ଅନ୍ଧକାରକୁ ସମାପ୍ତ କରୁଥିବା ଲାଇଟ୍ ହାଉସ୍ ହୁଅ। ତୁମମାନଙ୍କର ସିଧାସଳଖ ପରମାତ୍ମା ଲାଇଟ୍ ସହିତ ସଂଯୋଗ ରହିଛି। କେବଳ ସମାନର ସ୍ଥିତି ରୂପକ ସୁଇଚକୁ ଡାଇରେକ୍ଟ ଲାଇନ୍ ସହିତ ଯୋଡ଼ି ଦିଅ, ଅର୍ଥାତ୍ ଅନ୍ କର, ତେବେ ଲାଇଟ୍ ଆସିଯିବ ଏବଂ ସୂର୍ଯ୍ୟର ପ୍ରକାଶକୁ ଲୁଚାଇ ଦେବା ଭଳି ଯେତେ ବି ଘନ କଳା ବାଦଲ ସମ୍ମୁଖକୁ ଆସୁ, ତାହା ଦୂର ହୋଇଯିବ। ଏହାଦ୍ୱାରା ନିଜେ ତ ଆଲୋକରେ ରହିବ, ତା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ତୁମେ ଲାଇଟ୍ ହାଉସ୍ ଅର୍ଥାତ୍ ବତି ଘର ହୋଇଯିବ। ସ୍ଲୋଗାନ, ତୁମେ ସ୍ୱପୁରୁଷାର୍ଥରେ ତୀବ୍ର ହୁଅ, ତେବେ ତୁମର ପ୍ରକମ୍ପନ ଦ୍ୱାରା ଅନ୍ୟମାନଙ୍କର ମାୟା ମଧ୍ୟ ସହଜରେ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।